ଶ୍ରୀ ବଳଦେବ ଜୀଉର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା ମାଧ୍ୟମରେ ଲୋକନୃତ୍ୟ ପ୍ରତିଯୋଗିତା। ତା 2 ଫେବୃଆରୀ 2024 ବୁଗୁଡ଼ା ଶ୍ରୀ ବଳଦେବ ଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କ ପ୍ରାୟୋଜିତ ନୂଆ ଓଡ଼ିଶା ଓଡ଼ିଆ ଭାଷା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅନ୍ତିମ ଭାଗରେ ଓଡ଼ିଆ ଲୋକନୃତ୍ୟ ଅଧ୍ୟକ୍ଷ ମନୋଜ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ସଞ୍ଚାଳନ ଅଧ୍ୟାପକ ବିଭୂତିଭୂଷଣ ମିଶ୍ର କରିଥିବା ବେଳେ ଅନେକ ଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା ସମାପ୍ତି ପରେ ଛାତ୍ରଛାତ୍ରୀଙ୍କୁ ମିଳିତ ଭାବରେ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟକୁ ଏଲ୍ଇଡି ପରଦା ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଇଂରାଜୀ ଅଧ୍ୟାପକ ପ୍ରଭାକର ଡାକୁଆ, ଓଡ଼ିଆ ଅଧ୍ୟାପକ ସନାତନ ବେହେରୁକ ଓ ଡେମନଷ୍ଟ୍ରେଟର କଳ୍ପନା କୁମାରୀ ପଣ୍ଡା ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। କୃତିତ୍ୱ ପ୍ରଦର୍ଶନ କରିଥିବା ଛାତ୍ରୀମାନଙ୍କ ମଧ୍ୟରେ ରେଶମା ରାଣୀ ବିଷୋୟୀ ପ୍ରଥମ ସ୍ଥାନ, କଲ୍ୟାଣୀ ଜେନା ଦ୍ୱିତୀୟ ସ୍ଥାନ ଓ ମାମାଲି ସାହୁ ଏବଂ ରୂପଶ୍ରୀ ଗୌଡ଼ ଉଭୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।